आज ही सब्सक्राइब करें और अपने पसंदीदा शोज का आनंद लें।
ଆଜି ସନ୍ଧ୍ୟା 7ଟା ବେଳେ ଆପଣ ପହଞ୍ଚିବେ। ଆପଣ ଯୋଉ ସତ ମୋ ପାଖରୁ ଶୁଣିବା ପାଇଁ ଚାହୁଁଛନ୍ତି, ସେଇଟା ବି ମୁଁ ଆପଣଙ୍କୁ କହିବି, ଆଉ ମୁଁ ଆପଣଙ୍କୁ ସବୁ ପ୍ରମାଣ ବି ଦେଇଦେବି। ଏତେ ସବୁ ହେଇଗଲା ପରେ ବି ଯଦି ଆପଣ ମୋ ପାଖରେ ପହଞ୍ଚିବା ପାଇଁ ଚାହିଁବେ, ତାହେଲେ ମୋ କବାଟ ସବୁବେଳେ ଆପଣଙ୍କ ପାଇଁ ଖୋଲା ଅଛି।
ମାନି, ତମେ ସବୁ କ'ଣ କଲ ମାନି? ତମେ ଖାଲି ସମସ୍ତ ସାମ୍ନାରେ ନିଜକୁ ତଳେ ପକେଇଦେଲନି, ତମେ ମୋତେ ବି ତଳେ ପକେଇଦେଲ।
ସାର୍, କିଛି ତ ଭୁଲ ବୁଝାମଣା ନିଶ୍ଚୟ ହେଇଛି। ସାର୍, ଦୟାକରି ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ। ଆପଣ ଯେତେବେଳେ ରାତିରେ ଯାଇଥିଲେ, ମୁଁ ସେତେବେଳେ ସବୁ ପ୍ରମାଣ ସେ ପେନ୍ ଡ୍ରାଇଭ୍ରେ କପି କରିଦେଇଥିଲି।
ହଁ ମାନି, ତମେ ମୋତେ କହିଥିଲ କି ତମେ ସବୁ କିଛି ପେନ୍ଡ୍ରାଇଭ୍ରେ କପି କରିନେଇଛ। ତାହେଲେ ପୁଣି କ'ଣ ହେଲା? ତମେ ସମସ୍ତଙ୍କ ସାମ୍ନାରେ ପ୍ରମାଣ ଦେଖିପାରିଲନି କ'ଣ ପାଇଁ?
ସାର୍, ମୋତେ ଲାଗୁଛି କାଲି ରାତିରେ ଲାଇଟ୍ କଟିଗଲା ପରେ କିଛି ଗୋଟେ ହେଇଛି। ସାର୍, ଆପଣଙ୍କର ମନେ ଅଛି ନା, ମୁଁ ଆପଣଙ୍କୁ କହିଥିଲି, ମୁଁ ଯେତେବେଳେ ମୋ ରୁମ୍ ଭିତରକୁ ଯାଉଥିଲି, କିଏ ଗୋଟେ ମୋତେ ଧକ୍କା ଦେଇଥିଲା।
ହଁ ମାନି, ତମେ କହିଥିଲ, କିନ୍ତୁ ତାପରେ ବି ତମେ କହିଲ କି ସବୁକିଛି ଠିକ୍ ଅଛି।
ହଁ ସାର୍, ମୁଁ ଭାବୁଥିଲି ଯେ ସବୁ ଠିକ୍ ଥିବ, କିନ୍ତୁ ମୁଁ ଏବେ ବି ବୁଝିପାରୁନି ଯେ କ'ଣ ଭୁଲ ହେଲା।
ମାନି, ମୁଁ ତମକୁ ପ୍ରଥମରୁ କହିଥିଲି ଯେ ତମେ ଯାହା କିଛି କରୁଛ ସବୁ କିଛି ମୋତେ ଜଣାଅ, କିନ୍ତୁ ତମେ ମୋ କଥା ଶୁଣିଲନି। ତମେ ସେତେବେଳେ କହିଲ କି ମୁଁ ସବୁ କିଛି ନିଜେ କରିବି, ଆଉ ଏବେ କ'ଣ ହେଲା କୁହ? ମାନେ ମୁଁ ଆଜିକାଲି ମୋ ନିଜଠାରୁ ତମକୁ ବେଶୀ ବିଶ୍ୱାସ କରୁଛି, କିନ୍ତୁ ମୁଁ ତମକୁ ଚାହିଁକି ବି ସପୋର୍ଟ କରିପାରୁନି, କାରଣ ତମେ ଯାହା କହୁଛ ତାର କିଛି ପ୍ରମାଣ ନାହିଁ ତମ ପାଖରେ। ମାନେ ମୁଁ ଜାଣିଛି ତମେ ଏସବୁ ମୋ ପରିବାର ପାଇଁ କଲ, ଆଉ ମୁଁ ତମକୁ ବିଶ୍ୱାସ ବି କରେ, କିନ୍ତୁ
ମୁଁ କହିବି, ଯଦି ମୋ ଉପରେ ଆପଣ ଏବେ ବି ବିଶ୍ୱାସ କରୁଛନ୍ତି, ଯଦି ଆପଣ ମାନୁଛନ୍ତି ଯେ ଏ ମାନି କେବେ ବି ଭୁଲ କାମ କରିପାରିବନି କି ମିଛ କହିପାରିବନି, ତାହେଲେ ଆଜି ସନ୍ଧ୍ୟା 7ଟାରେ ଆପଣଙ୍କ ଘର ସାମ୍ନା ରୋଡ଼ରେ ଆପଣ ମୋତେ ଅପେକ୍ଷା କରିବେ।
ଆଉ ତମେ?
ମୁଁ ଏବେ ଘରକୁ ଯାଉଛି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ରାଘବ ବାବୁ ତାଙ୍କ ମିଛ ଯେତେ ଲୁଚେଇବା ପାଇଁ ଚେଷ୍ଟା କଲେ ବି ସିଏ ପାରିବେନି, କାହିଁକି ନା ମୋ ପାଖରେ ଏବେ ବି ପ୍ରମାଣ ଅଛି, ଆଉ ମୁଁ ସେ ପ୍ରମାଣକୁ ଆପଣଙ୍କ ଘରେ ହିଁ ରଖିଛି।
ଏ କଥା ମୋତେ ରାଘବକୁ ଜଣେଇବାକୁ ପଡ଼ିବ ଏବେ।
ମାନି, ତମ ପାଖରେ ଯଦି ପ୍ରମାଣ ଅଛି ତାହେଲେ ତମେ ସମସ୍ତ ସାମ୍ନାରେ ଦେଖିଲନି କ'ଣ ପାଇଁ?
ମୁଁ ଆପଣଙ୍କୁ ସବୁ କଥା କହିବି ସାର୍, କିନ୍ତୁ ଏଥର ପ୍ରମାଣ ମୁଁ ଦେଖେଇବିନି, ଆପଣ ଦେଖେଇବେ। କେମିତି ସେ କଥା ମୁଁ ଆପଣଙ୍କୁ କହିବି। ଆଜି ସନ୍ଧ୍ୟା 7ଟା ବେଳେ ଆପଣ ପହଞ୍ଚିବେ। ଆପଣ ଯୋଉ ସତ ମୋ ପାଖରୁ ଶୁଣିବା ପାଇଁ ଚାହୁଁଛନ୍ତି, ସେଇଟା ବି ମୁଁ ଆପଣଙ୍କୁ କହିବି, ଆଉ ମୁଁ ଆପଣଙ୍କୁ ସବୁ ପ୍ରମାଣ ବି ଦେଇଦେବି। ଏତେ ସବୁ ହେଇଗଲା ପରେ ବି ଯଦି ଆପଣ ମୋ ପାଖରେ ପହଞ୍ଚିବା ପାଇଁ ଚାହିଁବେ, ତାହେଲେ ମୋ କବାଟ ସବୁବେଳେ ଆପଣଙ୍କ ପାଇଁ ଖୋଲା ଅଛି।
7ଟା ବାଜିବାକୁ ଆହୁରି କିଛି ସମୟ ବାକି ଅଛି। କେଜାଣି ମାନି ଏପର୍ଯ୍ୟନ୍ତ ଘରୁ ବାହାରିଥିବେ କି ନାହିଁ। ମାନି, କ'ଣ କରୁଛ ତମେ? ଏପର୍ଯ୍ୟନ୍ତ ଆସୁନ କ'ଣ ପାଇଁ? ମାନେ ତମେ ବୁଝିପାରିବନି ମୁଁ କେଉଁ ଟେନସନ୍ରେ ଅଛି। ଆଉ ଯାହା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ମୁଁ ଚାହେଁ ସବୁକିଛି କ୍ଲିଅର୍ ହେଇଯାଉ। ଆଉ ମାନି, ତମେ ଯଦି ମୋତେ ସବୁ ସତ ଦେଖେଇଦେବ ନା, ତାହେଲେ ମୁଁ କଥା ଦେଉଛି ତମକୁ, ମୁଁ ରାଘବ ଭାଇଙ୍କ ଏଗେନଷ୍ଟରେ ନିଶ୍ଚିତ କିଛି ଆକ୍ସନ୍ ନେବି। କିନ୍ତୁ ତମେ ଗଲ କୁଆଡ଼େ? ଆସୁନ କ'ଣ ପାଇଁ? Come on Mani, hurry up. Already 7ଟା ପରେ ହେଇଗଲାଣି, ଆଉ ଇଏ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଏଇଟା ହେଉଛି ଠିକ ସୁଯୋଗ। ଏ ଜାଗାଟା ପୁରା ସୁନସାନ। ଏଇ ସମୟ ଭିତରେ କାମଟାକୁ ସାରିବାକୁ ପଡ଼ିବ। ଯାଅ।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍।
ମାନେ ତମେ କ'ଣ କରୁଛ? କୋଉଠି ଅଛ? ଏତେ ସମୟ କ'ଣ ପାଇଁ ଲାଗୁଛି?
ସାର୍, ମୁଁ ଅଲରେଡ଼ି ପହଞ୍ଚିଗଲିଣି, ମୋତେ ଆଉ ମାତ୍ର 2-3 ମିନିଟ୍ ଲାଗିବ।
ଠିକ୍ ଅଛି, ଜଲ୍ଦି ଆସ।
ହଉ।